କେବେ ଆପଣ ଗଭୀରତାର ସହ ଦେଖିଛନ୍ତି, ଯେଉଁ ଲୋକମାନେ କମ୍ କଥା କୁହନ୍ତି, ସେମାନେ ଯେଉଁମାନଙ୍କୁ ଅଧିକ ପସନ୍ଦ କରନ୍ତି ସେମାନଙ୍କ ସହ ଘଣ୍ଟା ଘଣ୍ଟା ଧରି କଥା ହୁଅନ୍ତି? କଥା ଆମେ ସମସ୍ତଙ୍କ ସାଙ୍ଗରେ ହେଉ, ହେଲେ ଭରସା ଆଉ କାହା ଉପରେ ବି ନାହିଁ। ଜୀବନରେ ଗୋଟିଏ ନିୟମ କର, ବନ୍ଧୁମାନଙ୍କୁ କେବେ ହେଲେ ଧୋକା ଦେବନି। ଧୋକା ଦେବା ଲୋକ ସାଥିରେ କେବେ ବନ୍ଧୁତା କରନି। ଭୁଲକୁ ଯଦି ଭୁଲ କହିବାର କ୍ଷମତା ନାହିଁ, ତାହେଲେ ନିଜେ ଯେତେ ଶକ୍ତିଶାଳୀ ଓ ସାହସୀ ହୁଅନ୍ତୁ ନା କାହିଁକି, ଏସବୁ ମୂଲ୍ୟହୀନ। ଜୀବନରେ ନିଜର ଆଟିଚ୍ୟୁଡ଼ ଏମିତି ବନାଅ, ଯିଏ ଯେମିତି ତାକୁ ସେହି ଭାଷାରେ ବୁଝାଅ। କିଏ କହେ ସମୟ ବହୁତ ଜଲ୍ଦି ସରିଯାଏ। କେବେ କାହା ପାଇଁ ଟିକେ ଅପେକ୍ଷା କରିକି ଦେଖ, ଜଣା ପଡ଼ିବ ଯେ ସମୟ କେତେ ଧୀରେ ଧୀରେ ଚାଲେ। ଯେତେବେଳେ ଲୋକମାନେ ତୁମର ନକଲ କରନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ଜୀବନରେ ସଫଳ ହୋଇଗଲା। ମନ ଭିତରେ ଦୁଃଖ ଏତେ ଥାଏ କି ଆମେ ଠିକରେ କାନ୍ଦି ପାରିନଥାଉ, କେବଳ ଦୁନିଆ ଆଗରେ ଦେଖାଇବା ପାଇଁ ହସିଥାଉ। ଲୋକ ସୁନ୍ଦର ଚେହେରା ଖୋଜନ୍ତି, ଯଦି ସୁନ୍ଦର ମନଟିଏ ଖୋଜି ପାରନ୍ତେ ତାହେଲେ ଜୀବନରେ କେବେ ଧୋକା ମିଳନ୍ତାନି। ସମୟ ବେଳେବେଳେ କେଉଁ ରଙ୍ଗ ବଦଳିବ ତାହା ଆମେ ଜାଣିନୁ। ଭଗବାନ ରାମଙ୍କୁ ରାଜ୍ୟ ମିଳିବାର ଥିଲା, ହେଲେ ସକାଳ ହେବା ମାତ୍ରେ ବନବାସ ଯାଇଥିଲେ। ଯାହାର କୌଣସି ଗ୍ୟାରେଣ୍ଟି ନାହିଁ ତାହା ଜୀବନ, ଆଉ ଯାହାର ଗ୍ୟାରେଣ୍ଟି ଅଛି ତାହା ହେଲା ମୃତ୍ୟୁ। ଅନ୍ୟ ଉପରେ କେବେ ନିର୍ଭର କରି ଆପଣ ଖୁସି ହୋଇପାରିବେନି। ନିଜେ ପରିଶ୍ରମ କରନ୍ତୁ, ନିଜର ଆବଶ୍ୟକତା ଓ ଇଚ୍ଛାକୁ ଆପଣ ନିଜେ ପୂରା କରିପାରିବେ। ଯିଏ ତୁମକୁ ବୁଝେ, ସମୟ ଆସିଲେ ତୁମକୁ ବୁଝେଇ ପାରେ, ତାଠୁ ଭଲ ବନ୍ଧୁ କେହି ହୋଇପାରିବେନି। ଆଜିର କାମ ଆଜି ଯେଉଁ ମଣିଷ କରିଥାଏ, ମନେ ରଖନ୍ତୁ ସେଇ ମଣିଷ ଦିନେ ଦୁନିଆ ରାଜ କରିଥାଏ। ଜୀବନରେ ଜୀବନ ବର୍ବାଦ କରୁଥିବା ଶବ୍ଦ ହେଲା କାଲି କରିବି। ବର୍ତ୍ତମାନର କାମ ବର୍ତ୍ତମାନ କର। ପଇସାର ମୂଲ୍ୟ ସେତେବେଳେ ଜଣାପଡ଼ିବ ଯେତେବେଳେ ନିଜେ ରୋଜଗାର କରିବେ। ମଣିଷ ଚେହେରା ଦେଖି କେବେ ହେଲେ ଆପଣ କହିପାରିବେନି ଲୋକଟି ଖରାପ ନା ଭଲ। ଆଜିର ମଣିଷ ଗୋଟିଏ ଚେହେରା ନୁହେଁ, ଦୁଇଟା ଚେହେରା। ପରାମର୍ଶ ସମସ୍ତଙ୍କଠୁ ନିଅନ୍ତୁ, କିନ୍ତୁ ସେଇ କାମ କର ଯାହା ପାଇଁ ତୁମର ବିବେକ ଓ ସାହସ ଥିବ କାମଟିକୁ କରିବାକୁ। ଭାଗ୍ୟ ଉପରେ ନୁହେଁ, ନିଜର କଠିନ ପରିଶ୍ରମ ଉପରେ ଭରସା କର। ଦେଖିବ ଗୋଟିଏ ଦିନ ଆପଣ ନିଶ୍ଚୟ ସଫଳ ହେବେ। ସମ୍ଭବ ଓ ଅସମ୍ଭବ ମଧ୍ୟରେ ଥିବା ଦୂରତା ମଣିଷ ଭାବନା ଓ କର୍ମ ଉପରେ ନିର୍ଭର କରିଥାଏ। ଯାହାର ପ୍ରକୃତି ସବୁବେଳେ ବଦଳୁଥିବ, ସିଏ କେବେ ହେଲେ କାହାର ହୋଇନଥାଏ। ତେଣୁ ସେ ସମୟ ହେଉ ବା ମଣିଷ, ସତକୁ ସବୁବେଳେ ସତ କୁହନ୍ତୁ, ମିଛକୁ ସବୁବେଳେ ମିଛ କୁହନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବନ୍ଧୁ ଅପେକ୍ଷା ବେଶୀ ଶତ୍ରୁ ହେବେ। ଧୋକା ସେଇମାନେ ହିଁ ଦିଅନ୍ତି ଯିଏ ପ୍ରଥମେ ପ୍ରଥମେ ଆପଣଙ୍କ ସାଙ୍ଗରେ ପ୍ରେମରେ କଥା ହୁଅନ୍ତି। ଜିତିଲେ ତ ତୁମ ପ୍ରଶଂସା ସମସ୍ତେ କରନ୍ତି, ହେଲେ କଠିନ ପରିଶ୍ରମ କରି ହାରିଗଲେ ବି ତୁମର ଯିଏ ପ୍ରଶଂସା କରେ ସେ ହିଁ ତୁମର ଅତି ନିଜର। ଯଦି ଜୀବନରେ ସବୁବେଳେ ଜିତିବାକୁ ଚାହୁଁଛ, ତାହେଲେ ବଳ ଅପେକ୍ଷା ବୁଦ୍ଧିର ପ୍ରୟୋଗ କର। କାହିଁକିନା ବଳ ଲଢ଼େଇ କରିବା ଶିଖାଇଥାଏ, ବୁଦ୍ଧି ଜିତିବା ଶିଖାଇଥାଏ। ଜୀବନରେ ପ୍ରେମ ମିଳୁ ବା ନ ମିଳୁ, ପ୍ରେମ ପାଇଁ ନିଜ ଜୀବନ କେବେ ହେଲେ ହରାନ୍ତୁନି। ପ୍ରଥମେ ସବୁ କଥା ଝଗଡ଼ା କରୁଥିଲି, କିନ୍ତୁ ଏବେ ଚୁପଚାପ ରହୁଛି। କିଛି ଘଟଣା ଆମକୁ ବୁଦ୍ଧିମାନ ହେବା ଶିଖାଇ ଦିଏ। ଗର୍ବୀ ଓ ଅହଙ୍କାରୀ ମଣିଷମାନେ କେବେ ହେଲେ ନିଜର ଭୁଲ ଦେଖିନଥାନ୍ତି କି ଅନ୍ୟ ଲୋକର ଭଲ ଗୁଣକୁ ବି ଦେଖିନଥାନ୍ତି। ଦରକାରଠୁ ବେଶୀ ଚିନ୍ତା ଯଦି ଆପଣ କାହା ପାଇଁ କରୁଛନ୍ତି, ହୁଏତ ଆପଣଙ୍କ ନିଜର ଭ୍ୟାଲୁ ହରାଇ ବସନ୍ତି। ଯେଉଁମାନେ ଅନ୍ୟକୁ ସବୁବେଳେ ଛୋଟ ଦେଖାଇ ହୁଅନ୍ତି, ସିଏ ଭୁଲି ଯାଆନ୍ତି ସିଏ ନିଜେ ଅନ୍ୟ ଆଗରେ କେତେ ଛୋଟ ହୋଇଯାଆନ୍ତି। ଯିଏ ତୁମ ଭିତରେ ଘୃଣା ସୃଷ୍ଟି କରେ, ତାକୁ ତ୍ୟାଗ କରିଦିଅନ୍ତୁ, ସିଏ ମଣିଷ ହେଉ ବା କୌଣସି କଥା। ଦୁର୍ବଳତା ନ ଜାଣି କେବେ ହେଲେ ଶତ୍ରୁ ସାଙ୍ଗରେ ଲଢ଼େଇ କର ନାହିଁ। ଯଦି ଶତ୍ରୁ ତୁମଠୁ ଅଧିକ ଶକ୍ତିଶାଳୀ ହୁଏ, ତାହେଲେ ସିଏ ତୁମକୁ ହରାଇ ଦେବ। ମୁଁ କାଲି କ'ଣ ଥିଲି ଏହା କେବଳ କିଛି ଲୋକ ଜାଣନ୍ତି। ମୁଁ କାଲି କ'ଣ ବନିବି ଏହା କେବଳ ସମୟ କହିବ। ଯଦି କେହି ତୁମକୁ ନଜର ଅନ୍ଦାଜ କରିବାକୁ ଚେଷ୍ଟା କରେ, ତାହେଲେ ଆପଣ ତା ଜୀବନରୁ ଚୁପଚାପ ବାହାରି ଆସ। ଦୁନିଆରେ ରହିବାର ସବୁଠୁ ଭଲ ଜାଗା କାହାର ହୃଦୟରେ ରୁହ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ।